ବରଗଡ଼ ଜିଲ୍ଲା ପଦ୍ମପୁର ନିକଟସ୍ଥ ଚାରପାଲି ଗ୍ରାମରେ ଚର୍ଚ୍ଚ ଅଫ ଗସପେଲ ପାୱାରଠାରେ ମହାସମାରୋହରେ ଖ୍ରୀଷ୍ଟମାସ ପର୍ବ ପାଳିତ ହୋଇଯାଇଛି। ଏହି ପର୍ବରେ ପଦ୍ମପୁର ଆଖପାଖ ବିଭିନ୍ନ ଗ୍ରାମର ଖ୍ରୀଷ୍ଟ ବିଶ୍ୱାସୀ ପୁରୁଷ ଏବଂ ମହିଳାମାନେ ବହୁ ସଂଖ୍ୟାରେ ଆସି ସାମିଲ ହୋଇ ହସି ଖୁସିରେ ପର୍ବର ମଜା ନେଇଥିଲେ। ସର୍ବପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁନି କୁନି ତଥା ବଡ଼ ବଡ଼ ପୁଅ ଝିଅଙ୍କ ଦ୍ୱାରା ନୃତ୍ୟ ଗୀତ ଅନୁଷ୍ଠିତ ହୋଇ ମନୋହର ଏବଂ ଆକର୍ଷିତ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜୋଏଲ ଖ୍ରୀଷ୍ଟିଆନ ପରିଚାଳନା କରିଥିଲେ। ପରେ ରାତିରେ ପାଷ୍ଟର ପ୍ରଭାତ ଜାଲ ପ୍ରଭୁ ଯୀଶୁଙ୍କର ଜନ୍ମ ବୃତ୍ତାନ୍ତ ଆଲୋକପାତ କରି ବାକ୍ୟ ପରିବେଷଣ କରିଥିଲେ। ପ୍ରଭୁ ଯୀଶୁ ପରମେଶ୍ୱର ହୋଇ ମାନବ ଜାତିର ପାପ କ୍ଷମା କରି ପରିତ୍ରାଣ ଦେବାକୁ ସ୍ୱୟଂ ସେ ନିଜେ ମଣିଷ ରୂପ ଧାରଣ କରି ଏ ଧରା ପୃଷ୍ଠରେ 2025 ବର୍ଷ ପୂର୍ବେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଜନ୍ମଦିନକୁ ସ୍ମରଣ କରିବା ପାଇଁ ସାରା ବିଶ୍ୱରେ ଆଜି ଏହି ପର୍ବକୁ ପାଳନ କରାଯାଉଛି ବୋଲି ଉଦ୍ବୋଧନ ଦେଇଥିଲେ। ଶେଷରେ ପ୍ରମୋଦିନୀ ଭଉଣୀ ପ୍ରାର୍ଥନା କରିଥିଲେ। ଖେଳ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାଷ୍ଟର ରମେଶ ଜାଲା, ରଘୁ ତାଣ୍ଡି, ଆକାଶ ତାଣ୍ଡି, ଚିଣ୍ଟୁ ଦୀପ, ରାଜୀବ ତାଣ୍ଡି ଏବଂ ଅନ୍ୟାନ୍ୟ ଭାଇ ଭଉଣୀମାନେ ସହଯୋଗ କରିଥିଲେ। ପଦ୍ମପୁର ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।